ମଟର ପନିର ପଲଉ ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ବହୁତ ସହଜରେ ଆଉ କମ୍ ସମୟରେ ବନିବ। ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ବହୁତ ସହଜ ଉପାୟରେ ମଟର ପନିର ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଶୀତ ଦିନ ସରିଆସିଛି, ମଟର ବି ସରିଆସିବ, ତଥାପି ମଟର ମାର୍କେଟରେ ଆଭେଲେବୁଲ୍ ରହିବ। ନିହାତି ମଟର ଆଣି ଆଉ ପନିର ଘରୁ ବନେଇ ଏଇ ମଟର ପନିର ପଲଉ ନିହାତି ବନାନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେବା ଆଉ ମୁଁ ଚାଉଳ ନେଇଛି ଏଠି ଷ୍ଟିମ୍ ରାଇସ୍ ବା ସୋନା ମସୁରୀ ରାଇସ୍। ଏଇ ଚାଉଳ ଯେଉଁ ଚାଉଳ ଘରେ ଭାତ ରୋଷେଇ କରୁ ସେଇ ଚାଉଳ। ଆଉ ଏଇଠି 2 ଗ୍ଲାସ୍ ଚାଉଳ ନେଉଛି। ଆଉ 2 ଗ୍ଲାସ୍ ଚାଉଳ ଏଇଠି ପାଖାପାଖି ହେବ 300ରୁ 400 ଗ୍ରାମ। ତ ଚାଉଳକୁ ଦେଇସାରିଲା ପରେ ପାଣି ଦେବା। ପାଣିରେ ଆମେ ଚାଉଳକୁ 3ରୁ 4 ଥର ପୁରା ଭଲ ଭାବରେ ଧୋଇଦେବା। ଧୋଇ ସାରି ତାପରେ ଆଉଥରେ ସଫା ପାଣି ଦେଇ ଆମେ ଏହାକୁ 10 ମିନିଟ୍ ପାଇଁ ଏବେ ଛାଡ଼ିଦେବା। ତାପରେ ଅନ୍ୟ ସବୁ ଆମେ ପ୍ରିପାରେସନ୍ କରିବା। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା, ସରି, ଗ୍ୟାସ୍ରେ ଏବେ ପ୍ରେସର୍ କୁକର୍ ବସାଇବା। ପ୍ରେସର୍ କୁକର୍ ବସାଇ ସାରିଲା ପରେ ତାପରେ ଏବେ ଆମେ ଦେଶୀ ଗୁଆ ଘିଅ ଦେବା। ଏଇଠି ଗୁଆ ଘିଅ 3 ଚାମଚ ନେଉଛି। ଆଉ ଗୁଆ ଘିଅ ଦେଇ ସାରିଲା ପରେ ତାପରେ ଆମେ ଏଇଠି ଦେବା କିଛି ଗୋଟା ମସଲା। ଗୋଟା ମସଲାରେ ନେଉଛି ଏଇଠି ଦେଖନ୍ତୁ, ତେଜପତ୍ର, ଗୋଟା ଜିରା, ଷ୍ଟାର, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଟେ ଯେଉଁ ମିଳେ ତା'ର ଫୁଲ, ସେଇ ଫୁଲ ନେଇଛି। ଏଇ ଏତିକି ନେଇ ଏଇ ଗୋଟା ମସଲାକୁ ଦେବା। ଦେଇ ସାରିଲା ପରେ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏବେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେବା। ପିଆଜକୁ ପୁରା ଚୁନ ଚୁନ କରି କାଟିଦେବା ଆଉ ନେବା ବା ସ୍ଲାଇସ୍ କରି କାଟିଦେବା। ତ ମୁଁ ଏଠି ସ୍ଲାଇସ୍ କରି କାଟିଛି, ଆପଣମାନେ ଚୁନ ଚୁନ କରିକି କାଟିପାରିବେ। ତ ଏବେ ପିଆଜକୁ ବି ଟିକେ ଆମେ ମିକ୍ସ କରିଦେବା। ତାପରେ ଏବେ 4ରୁ 5ଟା କଞ୍ଚା ଲଙ୍କା ନେବା, ତାକୁ ମଝିରେ କାଟିଦେବା। କଞ୍ଚା ଲଙ୍କାକୁ ବି ଏବେ ମିକ୍ସ କରିବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଏଇଠି ଆମେ ପିଆଜକୁ ଟିକିଏ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ପିଆଜ ଏଇଠି ଦେଖନ୍ତୁ, ବ୍ରାଉନ୍ କଲର୍ ବା ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏଇତିକି ଆମେ ଫ୍ରାଏ କରିବା। ତାପରେ ଯେଉଁ ଆମେ ରଖିଥିବା ଏଇଠି କାଟିକି ଟମାଟୋ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ସରୁ ସରୁ କରି କାଟିଦେବା ଆଉ ସେଇ ଟମାଟୋକୁ ଦେବା। ଆଉ ଟମାଟୋକୁ ବି ଆମେ କିଛି ସମୟ ପାଇଁ ଫ୍ରାଏ କରିଦେବା। ଟମାଟୋ ଏଇଠି ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ ଟିକେ ସଫ୍ଟ ହେଇଯାଇଛି। ଏହି ସମୟରେ କ'ଣ କରିବା ନା, ଆମେ ଯେଉଁ ମଟର ଚୋପାରୁ କାଢ଼ି ରଖିଥିବା, ତ ମୁଁ ଏଇଠି ଗୋଟେ ଗିନା ମଟର ନେଇଛି, ତା'ର ଚୋପାରୁ କାଢ଼ି ରଖିଛି। ଆଉ ସେଇ ମଟରକୁ ଦେବା। ଆଉ ମଟରକୁ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଯେହେତୁ ମଟର ପଲଉ ବା ପନିର, ମଟର ପନିର ପଲଉ ତିଆରି ହେଉଛି, ତ ମଟର ପରିମାଣ ଟିକେ ଅଧିକା ଦେବା। ମଟରକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାପରେ ଏବେ ଚାଉଳ 10 ମିନିଟ୍ ହେଇଯାଇଛି। ଚାଉଳକୁ ଆପଣ ଏଇଠି 10 ମିନିଟ୍ରୁ 30 ମିନିଟ୍ସ ପର୍ଯ୍ୟନ୍ତ ଭିଜେଇ ବି ପାରିବେ, ନହେଲେ ନ ଭିଜେଇ ବି କରିପାରିବେ। ତ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ହିଁ ଭିଜେଇ ରଖିଥିଲି। ଚାଉଳର ପାଣି ଏବେ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ପ୍ରେସର୍ କୁକର୍ରେ ଚାଉଳକୁ ଦେବା। ଆଉ ଦେଇ ସାରିଲା ପରେ ଏବେ ମିକ୍ସ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ବା ଭାଜିଦେବା। ତ ଟିକେ ଭାଜିଦେଲେ ଚାଉଳ ଆମର ପଲଉ ପୁରା ଗୋଟାଳିଆ ରହିବ, ତ ବଢ଼ିଆ ଭାବରେ ପଲଉ ପ୍ରସ୍ତୁତ ବି ହେବ। ତ କିଛି ମିନିଟ୍ ପାଇଁ ଆମେ ଚାଉଳକୁ ଭାଜିଦେବା। ଯେଉଁ ପାଣି ଅଂଶ ଥିଲା, ସେ ପାଣି ଅଂଶ ଚାଲିଯିବା ପର୍ଯ୍ୟନ୍ତ ଭାଜିଦେବା। ତ ଦେଖିପାରୁଥିବେ, ଏଠି ପାଣି ଅଂଶ ଟିକେ ଚାଲିଗଲା ପରେ ଏବେ ଆମେ ଅନ୍ୟ ସବୁ ଜିନିଷ ପକାଇବା। ଯେତେବେଳେ ପ୍ରେସର୍ କୁକର୍ରେ ଚାଉଳ ସବୁ ଲାଗି ଆସିବ, ଅନ୍ୟ ସବୁ ଜିନିଷ ଦେବା। ସେ ଜିନିଷ ସବୁ କ'ଣ, ଆସନ୍ତୁ ଦେଖିବା। ଏଇଠି ପନିର ବି ନେଇଛି, ଘରୁଆ ପନିର, ଘରେ ମୁଁ ତିଆରି କରିଥିଲି ପନିର, ସେ ପନିର ନେଇଛି। ସେମ୍ ଗୋଟେ ଗିନା ଯେତିକି ନେଇଛି ମଟର, ସେତିକି ନେଇଛି ପନିର। ଆଉ ଏଇଠି 10ରୁ 12ଟା ନେଇଛି କାଜୁ। କାଜୁକୁ ଟିକେ ଘିଅରେ ଭାଜି ଦେଇଛି, ପନିରକୁ ବି ଭାଜି ଦେଇଛି। ଆଉ ସେସବୁ ଯଦି ଭିଡ଼ିଓ ମୁଁ ଏଇଠି ଆପଣଙ୍କ ସହିତ ସେୟାର କରନ୍ତି, ବହୁତ ଲମ୍ବା ହେଇଯାଆନ୍ତା। ତ ସେସବୁ ଆପଣମାନେ ଟିକେ ଫ୍ରାଏ କରିବେ ପନିର ଆଉ କାଜୁ। ଯଦି କାଜୁ ନାହିଁ, ସ୍କିପ୍ କରିପାରିବେ। ଆଉ ପନିର ବି ଯଦି ନାହିଁ, ସ୍କିପ୍ କରିପାରିବେ। ଯଦି ପନିର ଥିଲେ ଆହୁରି ଭଲ ଟେଷ୍ଟ ଲାଗିବ ମଟର ପନିର ପଲଉ। ଯେହେତୁ ମଟର ପନିର ପଲଉ ମୁଁ ବନେଇଛି, ଯଦି ଆପଣମାନେ ମଟର ହିଁ ପଲଉ ବନାଇବା ପାଇଁ ଚାହାନ୍ତି, ତାହେଲେ ପନିରକୁ ସ୍କିପ୍ କରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ମୁଁ 2 ଗ୍ଲାସ୍ ଚାଉଳ ପାଇଁ 2 ଚାମଚ ହିଁ ଏଇଠି ଲୁଣ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଏବେ ମିକ୍ସ କରିବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଚାଉଳ ଏଇଠି ପ୍ରେସର୍ କୁକର୍ରେ ଲାଗି ଆସିଛି। ସେଇ ସମୟରେ କ'ଣ କରିବା ନା, ଏଇଠି ଗୋଟେ ଗ୍ଲାସ୍ରେ ମୁଁ ମେଜରମେଣ୍ଟ କରିଛି। ଗୋଟେ ଗ୍ଲାସ୍ ଚାଉଳରେ ଆମେ 2 ଗ୍ଲାସ୍, ସରି, 2 ଗ୍ଲାସ୍ ପାଣି ଦେବା ସେଇ ଗ୍ଲାସ୍ରେ। ତ ଏଇଠି ଏଇ ଯେଉଁ ଗ୍ଲାସ୍ଟା ନେଇଛି, ଏଇ ଗ୍ଲାସ୍ଟା ହେଉଛି ମୋର ସେଇ ଯେଉଁ ଚାଉଳ ନେଲି ଗ୍ଲାସ୍, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଭରିବ। ତ 2 ଗ୍ଲାସ୍ ଏଠି ପାଣି ଦେବା। ତ 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି। ତ ମୁଁ ଏଇଠି ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ହିଁ ପାଣି ଦେଇଛି। ଦେଇ ସାରିଲା ପରେ ମିକ୍ସ କରିବା ଆଉ ଏବେ ଫୁଟା ଆସିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଲେମ୍ବୁ ଦେଉଛି। ଲେମ୍ବୁ ଦେଲେ ଏଇ ପଲଉର ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗିବ। ଯଦି ଆପଣଙ୍କ ଘରେ ଅଛି ତାହେଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଲେମ୍ବୁ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଆମେ ଯେପର୍ଯ୍ୟନ୍ତ ଫୁଟିଛି କଭର୍ କରିବା ନାହିଁ। ଫୁଟିଗଲା ପରେ ଏବେ ଟିକେ ମିକ୍ସ କରିସାରିଲା ପରେ ଏବେ ଆମେ ପ୍ରେସର୍ କୁକର୍ର କଭର୍ ଦେଇଦେବା। ତ ଦେଖନ୍ତୁ, ଏଇଠି ପ୍ରେସର୍ କୁକର୍ର କଭର୍ ଦେଇଦେଉଛି। ଆଉ ଏଇ ପଲଉ ପାଇଁ ହେଲେ ଆମକୁ ତିନିଟା ଦେବା ପାଇଁ ପଡ଼ିବ, 2ରୁ 3ଟା। ତ ମୁଁ ଏଇଠି ତିନିଟା ସିଟି ଯେମିତି ଦେଇଛି, ସେମିତି ମୁଁ ବନ୍ଦ କରିଦେଇଛି। ତ ଏଇ ଦେଖନ୍ତୁ, ଏଇଠି ସିଟି ଦେଇଦେଇଛି ତିନିଟା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖିବେ ଲୋକ, ଏଇ ଦେଖନ୍ତୁ, ଥଣ୍ଡା ହେଇନଥିଲା। ମୁଁ ସିଟିକୁ ଟିକେ ଟେକି ଦେଇ ଏଇଠି କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଟର ପନିର ପଲଉ। ଆପଣଙ୍କୁ ଏଇଠି ଦେଖାଉଛି, ପୁରା ଝୁରୁଝୁରିଆ ହେଇଛି, ଟିକେ ବି ଏଇଠି ଲାଗିନି। ଏହିପରି ଆପଣଙ୍କ ବି ମଟର ପନିର ପଲଉ ବନିବ। ଆଉ ଘରେ ଯଦି ଆପଣ ଯେଉଁ ଚାଉଳ ଖାଉଛନ୍ତି, ସେଇ ଚାଉଳ ହିଁ ବନେଇ କରି ଖାଇପାରିବେ। ଆଉ ଯଦି ବାସୁମତୀ ଚାଉଳ ଅଛି, ନିଶ୍ଚୟ ବନାନ୍ତୁ, ଆହୁରି ବି ବଢ଼ିଆ ଲାଗିବ। ତ ଦେଖନ୍ତୁ, ରେଡ଼ି ହେଇଗଲା ମଟର ପନିର ପଲଉ। ବହୁତ କମ୍ ସମୟରେ ଏଇ ରେସିପି ବନିଛି। ପାଖାପାଖି 15ରୁ 20 ମିନିଟ୍ ଭିତରେ ମଟର ପନିର ପଲଉ ବନିଛି। ଆଉ ଦେଖିପାରୁଥିବେ, ଏଇଠି ମଟର ପନିର କେତେ ସୁନ୍ଦର ଝୁରଝୁରିଆ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଏହାକୁ ରାଇତା କିମ୍ବା ଦହି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଯଦି ଆପଣଙ୍କୁ ଏହି ମଟର ପନିର ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ନୂଆ ରେସିପି ତିଆରି କରିବି, ଏହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ନିଶ୍ଚୟ ଆପଣଙ୍କୁ ଏଇ ମଟର ପନିର ପଲଉ ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଗୋଟେ ସାଙ୍ଗମାନେ, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ପକାଇ ପାରୁନି, ଦେହ ଖରାପ ଥିବାରୁ ଦୁଃଖିତ ଅଛି। ତ ଆଜି ଏଇ ମଟର ପନିର ରେସିପି ବହୁତ ଦିନ ପରେ ତିଆରି କରି ଆପଣଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ସପୋର୍ଟ ରହିଲେ ମୁଁ ଆଗକୁ ଯାଇପାରିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank.